ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଞ୍ଜାଉଡ଼ାର ପରଶୁରାମ ମେହେରଙ୍କ ପୁଅ ସବୁ ମେହେର ତାମିଲନାଡୁ ତିରୁପୁର ଅଞ୍ଚଳକୁ କାମ କରି ଯାଇଥିବା ବେଳେ ବାଇକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ପରିବାର ଗରିବ ହୋଇଥିବାରୁ ତାମିଲନାଡୁରୁ ଶବ ଘରକୁ ଆଣିବା ସମ୍ଭବପର ହେଉନଥିଲା ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ପୁଅର ଶବ ଘରକୁ ଆଣିବା ପାଇଁ ଅନୁରୋଧ କରିଥିଲେ। ଉପମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇ ବିଭିନ୍ନ ବିଭାଗ ସହିତ ଯୋଗାଯୋଗ କରି ସବୁ ମେହେରଙ୍କ ଶବ ଗାଁକୁ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ। ଗୋଟିଏ ଆମ୍ବୁଲାନ୍ସରେ ସୁଦୂର ତାମିଲନାଡୁରୁ ଶବ ଗଞ୍ଜାଉଡ଼ାରରେ ପହଞ୍ଚିଥିଲା। ଗରିବ ଜନସାଧାରଣ ଦୁଃଖ ବୁଝିଥିବାରୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ରୁ ପାଟଣା ସମାଚାର।
ଏଟା ଘଟଣା ତ ଏଇ ଛୁଆ 6 ବର୍ଷ ହେଲା ବାହାରେ ରହୁଥିଲା। 19 ତାରିଖ ରାତିରେ ରୋଡ଼ ଆକ୍ସିଡେଣ୍ଟରେ ସେମାନେ ଡେଥ୍ କରିଗଲା ବୋଲିକରି 20 ତାରିଖ ମୁଇଁ ତ 4 ବଜେ ଜାଣିଲି, ଘରେ 12 ବଜେ ଜାଣିଥିଲେ। ତାରପରେ ମୋର୍ ସାଙ୍ଗେ ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ମୁଇଁ ଆମର DCM ମହାରାଜ କନକ ବର୍ଦ୍ଧନ ସିଂଦେଓ, ପାଟଣାଗଡ଼ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କୁ ଜଣାଲି। ତାପରେ ସେ ୟାର ପଦକ୍ଷେପ ନେଇକରି ଶବକେ ପହଞ୍ଚାବାର ସବୁ ଦାୟିତ୍ୱ ସେ ନେଇକରି ଶବକେ ଘରେ ପହଞ୍ଚାଲେ।
କାଣା ହେଇଥିଲା ଆକ୍ଚୁଆଲି?
ଆକ୍ଚୁଆଲି ଆମେ ଯାହା ଶୁଣିବାକୁ ପାଇନୁ, ସେ ତ୍ରିପୁରରେ ରହୁଥିଲା, ବୁଲି ବୁଲି କାମ କରୁଥିଲା, ଆଇରନ୍ ମାରୁଥିଲା ବୋଲିକିରି ମୁଇଁ ଯାହା ଜାଣିବାକୁ ପାଇନି। କିନ୍ତୁ ସେ ଦିନ ରାତିରେ 3 ଜଣ ସାଙ୍ଗ ଥିଲେ ଗୋଟେ ବାଇକ୍ରେ, ଆଉ ସେମାନେ ଆକ୍ସିଡେଣ୍ଟ ହେଲେ, ଆଉ ଇଏ ସେ ଜଣେ ଖଣିଆ ଖାବରା ହେଇছে ବୋଲି ଶୁଣିବାକୁ ମିଳୁଛି, ଆମେ ତ ନାଇଁ ଦେଖି। ଆଉ ଗୋଟେ ପିଲା ବେହୋସ ହେଇଥିଲା, ଯିଏକି ଏବେ ସାଙ୍ଗରେ ଆସିଥିଲା ଶବ ସାଙ୍ଗେ, ଆଉ ଏଇ ବାବୁଟା ଡେଥ୍ କରି ଯାଇଥିଲା। ତ୍ରିପୁରରୁ ଯେନ୍ ଗାଡ଼ି ଆସିଲା, ଏଇଟା ତ ଏବେ ତ ଆମେ ନିଜ ତରଫରୁ ଆମେ ବନ୍ଦ କରିଛୁଁ, ସେଟା ସରକାର ସେଟାକେ ବନ୍ଦ କରମୁ ବୋଲିକି ପ୍ରତିଶ୍ରୁତି ଦେଇଛନ୍, ଆଉ ସେଟା ସେ କରେଇଛନ୍, ସବୁ ଜିନିଷ ହେଇଛେ। ଏଥିରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। SP officer ଯେତେ ସମସ୍ତେ ଅଛନ୍, Patnagarh police office, DLO office, collector, Patnagarh sub collector, ଆଉ ସର୍ବୋପରି ମହାରାଜ ନେଇ ଚାହିଁଥିଲା, ପାଟନା ମହାରାଜ କେ ବି ସିଂହ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ଏଇ ଜିନିଷଟା ଆମେ ହେଇନି ପାରିଥିଲା ବୋଲିକିରି ଅନୁମାନ କରୁଛୁଁ।
ଡେଡ଼୍ ବଡ଼ି ତ ଏବେ ସରକାରଙ୍କ ସହଯୋଗରେ ପହଞ୍ଚିছে ଏନ୍କେ, ଆଉ ଆଗକେ ତାଙ୍କର ପରିବାରର ଭରଣ ପୋଷଣ ଲାଗି ପ୍ରତିଶ୍ରୁତି ଦେଇଛନ୍ ସହଯୋଗ କର୍ମି ବୋଲି।
କାଣା ଦାବି ରଖୁଛନ୍ ଆପଣମାନେ? ଗୋଟେ ପିଲା ଅଛି, କେନ୍ତା ଚଲବେ ମାନେ?
ସରକାରଙ୍କ ତରଫରୁ କିଛି ସହାୟତା ମିଲ୍ବା ବୋଲି ଆମେ ଦାବି କରୁଛୁ।
ଯେହେତୁ ଗୋଟେ ପିଲା।
ଗୋଟେ ପିଲା ଅଛି, ତାଙ୍କର ପୋଷଣ ଫୋଷଣ ଲାଗି କେହି ନାଇଁନ।
ଆର୍ କିଏ ତାଙ୍କର ଅଛନ୍ ଘର?
ଘରର ତ ଏବେ ଗୋଟେ ପିଲା ଅଛନ୍, ଗୋଟେ ଝିଅ ଅଛି।
ତାର୍ ମା?
ତାର୍ ମା ଗୋଟେ ଅଛନ୍, ତା ବାପା।
ତ କେନ୍ତା ଚଲବେ ଇହାଦେ?
ଏବେ ତ ଚଲବାଟା ସରକାର କିଛି ସହାୟତା ମିଲ୍ବା ବୋଲି ଆଶା କରିଛନ୍।